ପଲ୍ଲୀ ଠାରୁ ଦିଲ୍ଲୀ ଯାଏ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଆମ ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ଅବନତି ଆଡ଼କୁ ଯାଉଛି। ସବୁ କ୍ଷେତ୍ରରେ ଆଦିବାସୀ, ହରିଜନ ଏବଂ ବିଶେଷ ଆଇନ ଶୃଙ୍ଖଳାର ଦ୍ରୁତ ଅବନତି।
ନବୀନ ପଟ୍ଟନାୟକଙ୍କ କାମରେ ରଙ୍ଗ ବଳି ନାଁ ବଦଳେଇ ନାଁ ନେବାକୁ ଚେଷ୍ଟା କରୁଛନ୍ତି।
ନବୀନ ପଟ୍ଟନାୟକ।
ଗାଁ ଗହଳିରେ ଗାଣ୍ଡୁଏ ମାଟି ପଡୁନି, ସହରାଞ୍ଚଳ ବିକାଶ କାମ ଠପ୍।
ଆଲୁଅରୁ ଅନ୍ଧାରକୁ ନେଇଛନ୍ତି, ଇଏ ଜୀବନରୁ ମୃତ୍ୟୁକୁ ନେଉଛନ୍ତି ଏବଂ ବିକାଶରୁ ବିନାଶକୁ ନେଉଛନ୍ତି।
ଓଡ଼ିଶାର ଚାଷୀକୂଳ ରାଜରାସ୍ତାରେ, 3000 ଟଙ୍କା ଭତ୍ତାର ଦେଖା ନାହିଁ, 300 ୟୁନିଟ୍ ବିଜୁଳିର ମଧ୍ୟ ଦେଖା ନାହିଁ।
ଆରେ ବର୍ଷ ଏକ, ଦୁର୍ନୀତି ଅନେକ।
ନାରୀ ନିର୍ଯାତନା ଅନେକ। କୋଉ ଗୁଣକୁ ଏ ବିଜେପି ସରକାର ଉତ୍ସବ ପାଳନ କରୁଛି, ପ୍ରଶ୍ନ ଆମେ ପଚାରୁଛୁ।
ଓଡ଼ିଶାର ଋଣ ଭାର ବଢିଛି ଅନେକ, ବର୍ଷ ଏକ, କେନ୍ଦ୍ରୀୟ ଅବହେଳା ଅନେକ।
ଗୋଟିଏ ବର୍ଷ ହେଲା ଏ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରତାରଣା, ମିଛ କରି ଲୋକଙ୍କୁ ଭୁଆଁ ବୁଲାଉଥିଲା।
ସାରା ରାଜ୍ୟରେ ଆଜି ଦେଖିବେ ଯେଉଁଭଳି ଭାବେ ରାଜରାସ୍ତାକୁ ଓହ୍ଲେଇଲେଣି ଲୋକ, ଯେଉଁ ପ୍ରତିଶ୍ରୁତି ଦଉଛନ୍ତି କେତେବେଳେ କିଛି କରୁନାହାନ୍ତି।
ଆମ୍ବ ଡାକୁଆ ଯାଉ ଖାଇକିନା ମା ମାନେ ମରୁଛନ୍ତି। ଆଜି କୋଉ ହିସାବରେ ନାରୀ ନିର୍ଯାତନା ବଢିଛି, ଚାଷୀମାନେ ହନ୍ତସନ୍ତ ବର୍ଷ ପୁରାଣି କରୁଛନ୍ତି, ତାର ପ୍ରତିବାଦରେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି।
ଆଜି ରାଜଧାନୀର ରାଜରାସ୍ତାରେ ଆପଣ ଦେଖୁଛନ୍ତି, ଏବେ ପୌରପଲ୍ଲୀରେ ଆନ୍ଦୋଳନ ବ୍ୟାପିବା ପାଇଁ ଯାଉଛି।
କାମ ନାହିଁ, ଦାମ ନାହିଁ, ସବୁ କ୍ଷେତ୍ରରେ ସେ ବିଫଳତା ଉପରେ ଆମେ ଲଢ଼େଇ ଭୁବନେଶ୍ୱର ରାଜଧାନୀରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ପ୍ରତ୍ୟେକ ଗାଁକୁ ବିଜୁ ଜନତା ଦଳ ନବ।